ନନ୍ଦନକାନନରେ ସିମ୍ପାଞ୍ଜି ମୃତ। ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ବୟସାଧିକ କାରଣରୁ ସିମ୍ପାଞ୍ଜି ମୃତ। 36 ବର୍ଷ ବୟସରେ ଜୁଲୁ ନାମକ ସିମ୍ପାଞ୍ଜିର ମୃତ୍ୟୁ ହୋଇଛି। 1988ରେ ସିଙ୍ଗାପୁରରେ ଜନ୍ମ, 1994ରେ ନନ୍ଦନକାନନ ଆସିଥିଲା। ଗତକାଲି ନନ୍ଦନକାନନରେ ଗୋଟିଏ ଶାବକ ଜନ୍ମ ଖୁସି ଆଣିଦେଇଥିବା ବେଳେ ସିମ୍ପାଞ୍ଜି ସଂଖ୍ୟା 8କୁ ବୃଦ୍ଧି ପାଇଥିଲା। ଜୁଲୁର ମୃତ୍ୟୁ ହେବାରୁ ସିମ୍ପାଞ୍ଜି ସଂଖ୍ୟା 7କୁ କମିଛି। ଓଡ଼ିଶା ଆସୁଛି ଇ ଡବଲ ଡେକର ବସ୍। ପ୍ରବାସୀ ଭାରତୀୟ ଦିବସ ପୂର୍ବରୁ ଓଡ଼ିଶାରେ ଗଡ଼ିବ ଡବଲ ଡେକର ବସ୍। ଦୁଇଟି ଇଲେକ୍ଟ୍ରିକ୍ ଡବଲ ଡେକର ବସ୍ ମୁମ୍ବାଇରୁ ଓଡ଼ିଶା ଆସୁଛି। ଡବଲ ଡେକର ବସ୍ରେ ରହିଛି ଓଡ଼ିଶା କଳା ସଂସ୍କୃତିର ଛାପ। ଡବଲ ଡେକରରେ କୋଣାର୍କ ଚକ, ଧଉଳି ଆଦି ସ୍ଥାନ ପାଇଛି। ପରବର୍ତ୍ତୀ ସମୟରେ ଆସିବ ଆଉ ତିନୋଟି double decker bus. Double decker bus ଆସିବା ନେଇ କ୍ରୁଟ୍ ପକ୍ଷରୁ ସୂଚନା। ଶିମିଳିପାଳ ଅଭୟାରଣ୍ୟରେ ବନ୍ୟଜନ୍ତୁଙ୍କୁ ଶିକାରୀ ଦାଉରୁ ରକ୍ଷା ନିମନ୍ତେ ଖଞ୍ଜାଯାଇଥିବା ଏଆଇ କ୍ୟାମେରା ସହାୟତାରେ ପୁଣି ଏକସଙ୍ଗେ 13 ଜଣ ଶିକାରୀ ଧରାପଡ଼ିଛନ୍ତି। ଶିକାରୀମାନେ କରଞ୍ଜିଆ ଥାନା ଅନ୍ତର୍ଗତ ରାଣୀବୋଳ ଗ୍ରାମର ଏବଂ ରାମଚୁଡ଼ି ଗ୍ରାମର ବୋଲି ଜଣାପଡ଼ିଛି। ତାଙ୍କ ପାଖରୁ ଜନ୍ତୁ ଶିକାର ନିମନ୍ତେ ବ୍ୟବହୃତ ଗୋଟିଏ ଦେଶୀ ବନ୍ଧୁକ, 13ଟି ଧନୁ, 33ଟି ତୀର ଏବଂ ଅନ୍ୟ ମାରଣାସ୍ତ୍ର ଜବତ କରାଯାଇଛି। ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ କର୍ତ୍ତୃପକ୍ଷଙ୍କ ତତ୍ତ୍ୱାବଧାନରେ ଏସ୍ଏଫ୍ଙ୍କ ନେତୃତ୍ୱରେ ବନ କର୍ମଚାରୀମାନଙ୍କ ଏକ ଟିମ୍ ଉପରୋକ୍ତ ଶିକାରୀଙ୍କୁ ଚିହ୍ନଟ ପୂର୍ବକ ସେମାନଙ୍କ ଘରୁ ଗିରଫ କରିବାରେ ସଫଳ ହୋଇଛି। କାଳ ସାଜିଲା ସେଲ୍ଫି। ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକସ୍ଥିତ କାଣ୍ଡିଆ ଜଳପ୍ରପାତକୁ ପିକନିକ୍ ଆସିଥିବା ବେଳେ ଏପରି ଅଘଟଣ ଘଟିଛି। ମୃତକ ଜଣକ ହେଲେ ଯାଜପୁର ଜିଲ୍ଲାର କୁଆଖିଆ ଥାନା ଅନ୍ତର୍ଗତ ନରସିଂହପୁର ଗ୍ରାମର ଦେବକାନ୍ତ ନାୟକଙ୍କ ପୁଅ ନିଶିକାନ୍ତ ନାୟକ। ସେ ଉପେନ୍ଦ୍ର ଶାରଦା ମହାବିଦ୍ୟାଳୟର ଯୁକ୍ତ 2 ବିଜ୍ଞାନର ପ୍ରଥମ ବର୍ଷରେ ପଢୁଥିବା ସହ ସ୍ଥାନୀୟ ଗ୍ରାମରେ ଜେନିତ୍ କୋଚିଂ ନେଉଥିଲେ। ରବିବାର କୋଚିଂ ସାଙ୍ଗମାନଙ୍କ ସହ ପିକନିକ୍ ଯାଇଥିବା ବେଳେ ଏହି ଅଘଟଣ ଘଟିଥିଲା। ଅଗ୍ନିଶମ ବାହିନୀ ଓ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଗତକାଲିଠାରୁ ଜାରି ରଖିଥିଲେ। ଆଜି ସକାଳ ପ୍ରାୟ 8 ଘଣ୍ଟା ପରେ ପାଣିରୁ ମୃତଦେହ ଉଦ୍ଧାର କରାଯାଇ ଶବ ବ୍ୟବଚ୍ଛେଦ ପାଇଁ ହସ୍ପିଟାଲକୁ ପଠାଯାଇଛି। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକରେ ଚାଲିଛି ମାଟି ମାଫିଆଙ୍କ ରାଜ। ବେଧଡ଼କ ଭାବରେ 10ଟି ଜେସିବି ଓ 60ରୁ 70 ଟ୍ରାକ୍ଟରରେ ଚାଲିଛି ମାଟି ଉତ୍ତୋଳନ। ପ୍ରଶାସନ ଓ ମାଫିଆଙ୍କ ମଧୁଚନ୍ଦ୍ରିକାରେ ବେଧଡ଼କ ଭାବରେ ଚାଲିଛି ଲୁଟ୍। ମାଫିଆମାନେ ସରକାରୀ ଏବଂ ବେସରକାରୀ ସ୍ଥାନରୁ ମନଇଚ୍ଛା ମାଟି ତାଡ଼ି ଚଢ଼ା ଦରରେ ବିକ୍ରି କରି ମାଲାମାଲ ହେଉଛନ୍ତି। ସବୁ ଜାଣି ସୁଦ୍ଧା ବେଆଇନ ମାଟି ଉତ୍ତୋଳନକୁ ପ୍ରଶାସନ ପ୍ରୋତ୍ସାହନ ଦେଉଛି। ମାଟି ମାଫିଆମାନେ ପାଳଜାମକୁଣ୍ଡା, ବିଷ୍ଣୁପୁର ପ୍ରମୁଖ ସ୍ଥାନରେ ମାଟି ଉତ୍ତୋଳନ କରୁଥିବା ବେଳେ ଗ୍ରାମବାସୀ ବିରୋଧ କରିବାରୁ କିଛି ଅସାମାଜିକ ଯୁବକଙ୍କୁ ହାତ ବାରିସି କରି ଲୋକମାନଙ୍କୁ ଧମକ ଚମକ ଦେଉଥିବା ନେଇ ଅଭିଯୋଗ ହୋଇଛି। ଶିଶୁପୁତ୍ରକୁ ବିକ୍ରି କରି ବାଇକ୍ କିଣିଦେଲେ ଜହ୍ଲାଦ ବାପା। ଏମିତି ଏକ ଅଭାବନୀୟ ଘଟଣା ଘଟିଛି ବସ୍ତା ଥାନା ଅଧୀନସ୍ଥ ନଟାକଟା ପଞ୍ଚାୟତ ଅନ୍ତର୍ଗତ ହଦମୁଦ ଗ୍ରାମରେ। ଶାନ୍ତି ବେହେରା ଆଜିକୁ 3 ବର୍ଷ ପୂର୍ବେ ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକ ଅନ୍ତର୍ଗତ ପୋଡ଼ାପୋଡ଼ା ଗ୍ରାମର ଧର୍ମ ବେହେରାଙ୍କୁ ଦ୍ୱିତୀୟ ବିବାହ କରିଥିଲେ। ଗତ 19 ତାରିଖ ବାରିପଦାସ୍ଥିତ ପିଆର୍ଏମ୍ ମେଡିକାଲ କଲେଜରେ ଏକ ପୁତ୍ର ସନ୍ତାନ ଜନ୍ମ ଦେଇଥିଲେ। ଡିସେମ୍ବର 22 ତାରିଖରେ ହସ୍ପିଟାଲରୁ ଡିସଚାର୍ଜ ହେବା ପରେ ଗ୍ରାମର ଦୁଇ ଯୁବକଙ୍କ ଯୋଗାଯୋଗ କ୍ରମେ ଉଦଳା ଉପଖଣ୍ଡ ଅଧୀନସ୍ଥ ସାଇଁକୁଳା ପଞ୍ଚାୟତ ଅନ୍ତର୍ଗତ ମାଣିଚ ଗ୍ରାମର ଜନୈକ ନିସନ୍ତାନ ଦମ୍ପତିକୁ 60,000 ଟଙ୍କାରେ ବିକ୍ରି କରିଦେଇଥିଲେ। ପରେ ସିଡବ୍ଲ୍ୟୁସି ଏହାର ତଦନ୍ତ କରିଥିଲା। ରାଜ୍ୟ ସରକାରଙ୍କ ନୂତନ ଖଣି ନୀତି ପ୍ରତ୍ୟାହାର ପରେ ଗାଡ଼ି ମାଲିକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ କୋହଳ। ସରାତ ସୋର୍ସ ପରିଚାଳନା ନ କରାଇ ମାଇନ୍ ମିନେରାଲ ଉପରେ ଅହେତୁକ ଶୁଳ୍କ ପ୍ରତ୍ୟାହାର। ବାଲେଶ୍ୱର ଜିଲ୍ଲାରେ ଖଣି ଖାଦାନଗୁଡ଼ିକ ଚଳାଇବାର ସୁବ୍ୟବସ୍ଥା ସରକାରଙ୍କ ପକ୍ଷରୁ ଗୃହ ନିର୍ମାଣ କାର୍ଯ୍ୟରେ କଟକଣା ପାଇଁ ବାଧାପ୍ରାପ୍ତ ହେଉଥିବାରୁ ପରିବହନ ବ୍ୟବସ୍ଥା କୋହଳ ପ୍ରମୁଖ 9 ଦଫା ଦାବି ନେଇ ସୁବର୍ଣ୍ଣରେଖା ଟିପର ମାଲିକ ସଂଘ ଆମରଣ ଅନଶନ ଚଳାଇଛି। ବାଲେଶ୍ୱର ଜିଲ୍ଲାର ସମସ୍ତ ବ୍ଲକ ସ୍ତରୀୟ କମିଟିର ସଭାପତି, ସମ୍ପାଦକ, କର୍ମକର୍ତ୍ତା ସମେତ ଓଡ଼ିଶାରେ ଥିବା 80ଟି ଟିପର ସଂଘ ଏହି ଅନଶନରେ ଭାଗ ନେଇଛନ୍ତି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏହି ଆମରଣ ଅନଶନ ଜାରି ରହିବ ବୋଲି ସୁବର୍ଣ୍ଣରେଖା ଟିପର ସଂଘ ସମ୍ପାଦକ କହିଛନ୍ତି। ପରେ ବାଲିଆପାଳ ଥାନା ଆଇଆଇସି ସେଠାରେ ପହଞ୍ଚି ଘଟଣା ଉପରେ ଅଧିକାରୀଙ୍କ ସହ କଥା ହୋଇ କ'ଣ କରାଯାଇପାରିବ ସେ ନେଇ ମନ୍ତବ୍ୟ ଦେଇଥିଲେ। କୋରାପୁଟ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ଗୁପ୍ତେଶ୍ୱର ଅଭିମୁଖେ ବାହାରିଥିଲେ କଟକ ଜିଲ୍ଲା ନିଆଳିଠାରୁ ଏକ ଟୁରିଷ୍ଟ ବସ୍ରେ ପ୍ରାୟ 72 ଜଣ। ଟୁରିଷ୍ଟ ବସ୍ ଓଲଟି 3 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ 20ରୁ ଉର୍ଦ୍ଧ୍ୱ ଯାତ୍ରୀ ଆହତ ହୋଇଛନ୍ତି। ମୃତକଙ୍କ ମଧ୍ୟରୁ 2 ଜଣ ବୟସ୍କ ଥିବାବେଳେ ଜଣେ ଶିଶୁ। ଆହତମାନଙ୍କୁ ବୈପାରିଗୁଡ଼ା ମେଡିକାଲରେ ଭର୍ତ୍ତି କରାଯାଇଛି।
ତେବେ ଏନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଗଭୀର ଦୁଃଖ ପ୍ରକାଶ କରିବା ସହିତ ମୃତକଙ୍କ ଅମର ଆତ୍ମାର ସଦ୍ଗତି କାମନା କରିବା ସହ ମୃତକଙ୍କ ପରିବାର ବର୍ଗଙ୍କ ପ୍ରତି ସମବେଦନା ଜଣାଇଛନ୍ତି। ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ସହାୟତା ରାଶି ଘୋଷଣା କରିଛନ୍ତି। ତା ସହିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଗୁରୁତରଙ୍କ ଚିକିତ୍ସା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।